ବ୍ଲକରେ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସମାଜର ଲୋକେ ନୃତ୍ୟ ପରିବେଷଣ କରିବାର ଦେଖିବାକୁ ମିଳିଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ 11ଟି ଟିମ୍ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ମଞ୍ଚ ପରିଚାଳନା ରଞ୍ଜିତ ବିଶ୍ୱାଳ ଏବଂ ସମସ୍ତ ଭୋଜନ ଦାୟିତ୍ୱରେ ପ୍ରଶାନ୍ତ ସିଂହା ପାସକାଳ ଲାକ୍ରା ଦାୟିତ୍ୱ ନେଇଥିଲେ। ଏହା ଭିତରେ ରହିଥିଲା ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର, ତୃତୀୟ ପୁରସ୍କାର। ଏହି ପ୍ରୋଗ୍ରାମରେ ପାନପୋଷ ଉପଜିଲ୍ଲା ଅଭିମନ୍ୟୁ ମାଝୀ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ନୂଆଗାଁ ବ୍ଲକ ବିଡିଓ ବିକ୍ରାନୀ କିସ୍ପଟା, ABDO Samarendra Kumar ସରା, ବ୍ଲକ ଅଧ୍ୟକ୍ଷା ବିଶ୍ୱାସୀ ଟୋପୋ, ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତି ଦଲ୍ଲାସା ଟେଟେ ଓ ସଞ୍ଜିତା କିସ୍ପଟା ଏବଂ ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ଓ ପିଓମାନେ ଉପସ୍ଥିତ ଥିବାବେଳେ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ABDO ଧନ୍ୟବାଦ ଅର୍ପଣ କଲେ।